ନମସ୍କାର, ମୁଁ ସହଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ଶିଖିବା ପାଇଁ ପଢ଼ିବା ଚ୍ୟାନେଲରେ। ବିଗତ କ୍ଲାସ୍ରେ ଆମେ ଦେଖିଥିଲେ ଯେ କିଭଳି ପରମାଣୁ କ'ଣ, ପରମାଣୁ ବିଷୟରେ କିଛି ଜ୍ଞାନ ପାଇଥିଲେ ଏବଂ ପରମାଣୁର ବସ୍ତୁ ସଂରକ୍ଷଣ ନିୟମ ତା ସହିତ ସ୍ଥିରାନୁପାତ ନିୟମ ବିଷୟରେ ଆଲୋଚନା କରିଥିଲେ। ତ ଏହାପରେ ଆମେ କ'ଣ ଦେଖିବା? ତ ଏଇଭଳି ଧୀରେ ଧୀରେ ପରୀକ୍ଷା ହେବା ଦ୍ୱାରା ଜଣାପଡ଼ିଲା କି ପରମାଣୁର ଅସ୍ତିତ୍ୱ ଅଛି ଏବଂ ବୈଜ୍ଞାନିକମାନେ ପରମାଣୁ ବିଷୟରେ ବିଭିନ୍ନ ପ୍ରକାର ମତ ଦେବା ଆରମ୍ଭ କଲେ। ତ ଆଜି ଆମେ ଦେଖିବା କି ୟା ପରେ କେମିତି ବୈଜ୍ଞାନିକମାନେ ପରମାଣୁ ବିଷୟରେ କ'ଣ ମତ ଦେଇଥିଲେ। ଠିକ୍ 1808 ମସିହା ବେଳକୁ ବୈଜ୍ଞାନିକ ଜନ୍ ଡାଲ୍ଟନ୍ ଏଇସବୁ ପରମାଣୁ ବିଷୟରେ କେତେ ଗୁଡ଼ିଏ ତତ୍ତ୍ୱ ପ୍ରଦାନ କରିଥିଲେ। ସେଇ ତତ୍ତ୍ୱ ଗୁଡ଼ିକୁ ଚାଲ ଆମେ ଗୋଟି ଗୋଟି ଦେଖିବା। ତାଙ୍କ ହିସାବରେ ପ୍ରଥମ ତତ୍ତ୍ୱ ସେ କହିଥିଲେ କି ପଦାର୍ଥ ଅନେକ ଗୁଡ଼ାଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଯାହାକୁ ପରମାଣୁ ବୋଲି କୁହାଯାଏ, ଯାହାକୁ ଆମର କଣାଦ ମଧ୍ୟ କହିଥିଲେ କି ଯେତେ ପଦାର୍ଥ ତିଆରି ହେଇଛନ୍ତି ସମସ୍ତେ ଏମିତି ଛୋଟ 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 କ୍ଷୁଦ୍ର ପରମାଣୁକୁ ନେଇ ତିଆରି ହେଇଛନ୍ତି। ଏଇଠି ବୁଝିହେଲା। ସେକେଣ୍ଡରେ ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ଅର୍ଥାତ୍ ଏଇ ପରମାଣୁକୁ ଆମେ ଆଉ ଛୋଟରେ ଭାଗରେ ପରିଣତ କରିପାରିବା ନାହିଁ। ଏଇଟି ହେଉଛି ସବୁଠାରୁ ଶେଷ ଅବସ୍ଥା ପଦାର୍ଥର। ତାପରେ ଏହି କଣିକା ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ବେଳେ ସୃଷ୍ଟି ହୁଅନ୍ତି ନାହିଁ କିମ୍ବା ବିନାଶ ହୁଅନ୍ତି ନାହିଁ, ଅର୍ଥାତ୍ ଏହାକୁ ଆମେ ସୃଷ୍ଟି କରିପାରିବା ନାହିଁ କିମ୍ବା ବିନାଶ ମଧ୍ୟ କରିପାରିବା ନାହିଁ। ଏଇଟି କଥା ଆମେ ବସ୍ତୁ ସଂରକ୍ଷଣ ନିୟମରେ ମଧ୍ୟ ଦେଖିଥିଲେ। ଏଇ ସେକେଣ୍ଡ ତତ୍ତ୍ୱଟି ତାଙ୍କର ବସ୍ତୁ ସଂରକ୍ଷଣ ନିୟମକୁ ହିଁ ବୁଝାଇଥାଏ, ଯେଉଁଠି ଆମେ ଦେଖିଥିଲେ କି ପ୍ରତିକ୍ରିୟା ହେବା ପୂର୍ବରୁ ଯେତିକି ପରିମାଣର ବସ୍ତୁ ଥିଲା, ପ୍ରତିକ୍ରିୟା ହେବା ପରେ ମଧ୍ୟ ସେତିକି ପରିମାଣର ବସ୍ତୁ ଥିଲା। ତୃତୀୟରେ ସେ କ'ଣ କହିଲେ ନା କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ଦେଖ, ଏଠି ସେ କହିଛି ଏକ ମୌଳିକର, ଅର୍ଥାତ୍ ଯେକୌଣସି ଗୋଟିଏ ପ୍ରକାର ମୌଳିକ। ଉଦାହରଣ ସ୍ୱରୂପ ଆମେ ନେଇପାରିବା, ନେବା ମନେକର ଆମେ ଉଦ୍ଜାନ। ଉଦ୍ଜାନରେ ସେ କ'ଣ କହିଲା ନା ଗୋଟିଏ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ, ଅର୍ଥାତ୍ ଯେତେ ଉଦ୍ଜାନର ପରମାଣୁ ଅଛନ୍ତି ସମସ୍ତଙ୍କର ବସ୍ତୁତ୍ୱ ସମାନ ହେଇଥାଏ। ଗୋଟିଏ ମୌଳିକ ଭିତରେ ସେ ଗୋଟିଏ ପରମାଣୁର ଯେତେ ବସ୍ତୁତ୍ୱ ସମସ୍ତଙ୍କ ସମାନ ଓ ରାସାୟନିକ ଧର୍ମ ସମାନ ମଧ୍ୟ ହେଇଥାଏ। ଅର୍ଥାତ୍ ଉଦ୍ଜାନ ପରମାଣୁ ରାସାୟନିକ ଧର୍ମ ଯାହା, ତ ଯେତେଟା ପରମାଣୁ ଅଛି ଗୋଟେ ଉଦ୍ଜାନ ଭିତରେ ସମସ୍ତଙ୍କ ରାସାୟନିକ ଧର୍ମ ସମାନ। ଚତୁର୍ଥରେ ସେ କ'ଣ କହିଲେ? ବିଭିନ୍ନ ମୌଳିକର, ଅର୍ଥାତ୍ ଏଠି ଗୋଟେ ମୌଳିକ କଥା କୁହାହେନି, ଭିନ୍ନ ଭିନ୍ନ ମୌଳିକ। ଆମେ ଉଦାହରଣ ସ୍ୱରୂପ ଉଦ୍ଜାନ ଆଉ ଅମ୍ଳଜାନକୁ ନେବା ମନେକର। ତାହେଲେ ସେ କ'ଣ କହିଲା ନା ଭିନ୍ନ ଭିନ୍ନ ମୌଳିକର ବସ୍ତୁତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ଅର୍ଥାତ୍ ଉଦ୍ଜାନ ମୌଳିକର ପରମାଣୁର ବସ୍ତୁ ଯାହା ହୋଇଥାଏ, ଅମ୍ଳଜାନର ପରମାଣୁର ବସ୍ତୁତ୍ୱ ତାହା ହୋଇନଥାଏ। ଠିକ୍ ସେମିତି ରାସାୟନିକ ଧର୍ମ ମଧ୍ୟ ଭିନ୍ନ ହୋଇଥାଏ। ଅର୍ଥାତ୍ ଉଦ୍ଜାନ ପରମାଣୁର ଯାହା ରାସାୟନିକ ଧର୍ମ ହୋଇଥାଏ, ଅମ୍ଳଜାନ ପରମାଣୁର ରାସାୟନିକ ଧର୍ମ ତାହା ହୋଇନଥାଏ। ଶେଷ ତତ୍ତ୍ୱଟି ତାଙ୍କର କ'ଣ ଥିଲା ନା ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଯୌଗିକ ସୃଷ୍ଟି କରିବା ପାଇଁ ମୌଳିକମାନେ ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତରେ ରୁହନ୍ତି, ଆଉ ସେ ଅନୁପାତର ସଂଖ୍ୟାଟି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଅର୍ଥାତ୍ କୌଣସି ଭଗ୍ନ ସଂଖ୍ୟା ହୋଇନଥାଏ କି କୌଣସି ମୌଳିକର ଅଧା ପରମାଣୁ ଆଉ ଗୋଟେ ମୌଳିକର ଦେଢ଼ଟା କି ଅଢ଼େଇଟା କି ତିନିଟା ଅଧା ଏଇଭଳି ପରମାଣୁକୁ ନେଇକି ହେଇପାରିନଥାଏ ଯୌଗିକ। ଅର୍ଥାତ୍ ଯେଉଁ ମୌଳିକ ରହିବ ସେଇଥିରେ କିଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅନୁପାତ ରହିବ। ଉଦାହରଣ ସ୍ୱରୂପ ଆମେ ଜଳ ନେଇପାରିବା। ଲାଷ୍ଟ କ୍ଲାସ୍ରେ ମଧ୍ୟ ଆମେ ଜଳ ବିଷୟରେ କିଛି ଆଲୋଚନା କରିଥିଲେ। ଜଳରେ କ'ଣ ହେଇଥିଲା? ଜଳରେ ସେମାନେ କେଉଁ ଅନୁପାତରେ ଥିଲେ? ଉଦ୍ଜାନ ଓ ଅମ୍ଳଜାନ 2:1, ଦୁଇଟି ଉଦ୍ଜାନ ପରମାଣୁ ଏବଂ ଗୋଟିଏ ଅମ୍ଳଜାନ ପରମାଣୁ ହେଲେ ଜଳ ସୃଷ୍ଟି ହେଇପାରିଥିଲା। ତ ଏଇଗୁଡ଼ିକ ଥିଲା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଆଶା କରୁଛି ତୁମେମାନେ ଭଲସେ ବୁଝିପାରିଥିବ। ଧୀରେ ଧୀରେ ବିଜ୍ଞାନର ଅଗ୍ରଗତି ହେବା ଫଳରେ ସେ ଯେଉଁଠି ଦେଇଥିଲେ ଆମର ଦ୍ୱିତୀୟ ଧର୍ମ ତତ୍ତ୍ୱଟି କହିଥିଲେ କି ଏହା ଗୁଡ଼ିକ ଅବିଭାଜ୍ୟ କଣିକା, ସେଇଠି ଭୁଲ ପ୍ରମାଣିତ ହେଲା। ଅର୍ଥାତ୍ ୟାଠାରୁ ମଧ୍ୟ ଆହୁରି ଛୋଟ କଣିକା ଅଛି, ଯାହାକୁ ଆମେ ଅବପରମାଣୁ ବୋଲି କହିଥାନ୍ତି। ତା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଯଦି ତୁମେମାନେ କେବେ ଶୁଣିଥିବ ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ କିଛି ନାଁ ବିଷୟରେ, ତେବେ ସେଇଗୁଡ଼ିକ ହେଉଛନ୍ତି ଏଇ କଣିକା, ଯାହାକୁ ଆମେ ପରମାଣୁ ଭାଙ୍ଗିବା ପରେ ଦେଖିଥାନ୍ତି। ତାହେଲେ ଏବେ ଚାଲନ୍ତୁ ପରମାଣୁ ବିଷୟରେ ଭଲ ଭାବରେ ଆଲୋଚନା କରିବା। ତ ପରମାଣୁଟି ଆକାରରେ ଏତେ ଛୋଟ ଯେ ଖାଲି ଆଖିରେ ଆମକୁ ଦେଖାଯାଏ ନାହିଁ। ଅର୍ଥାତ୍ ଯଦି ଆମେ ଗୋଟିଏ ଜଳ ଟୋପା ନେବା, ତେବେ ସେ ଭିତରେ ଅସଂଖ୍ୟ ଜଳବିନ୍ଦୁ ଥିବେ। ଆଚ୍ଛା, ତାହେଲେ ଆମେ ଯଦି ଦେଖି ନ ପାରିବା, ତାହେଲେ କେମିତି ଗୋଟେ ତୁଳନା କରିପାରିବା? କେମିତି ତୁଳନା କରିବା? ଦେଖ, ଆମେ ବାଲି ଦେଖିଛେ। ଛୋଟ ବାଲିଟିଏକୁ ଯଦି ଆମେ 1 ମିଟରକୁ 10,000 ଭାଗ କରିବା, 10,000 ଭାଗରୁ ଗୋଟିଏ ଭାଗ ନେବା, ତାହେଲେ ଯେତିକି ବଡ଼ ହେବ ବାଲିଟି ହେଉଛି ସେତିକି। ତାହେଲେ ୟା ଅନୁସାରେ ଆମେ ଯଦି ତୁଳନା କରିବା ପରମାଣୁକୁ, ତାହେଲେ ପରମାଣୁଟି 1ରେ 10ଟି ଶୂନ, ଅର୍ଥାତ୍ 1 ମିଟରକୁ ଆମେ 1ରେ 10ଟି ଶୂନ, ଅର୍ଥାତ୍ 10,000 ଲକ୍ଷ ଭାଗ କରିବା, 10,000 ଲକ୍ଷ କୋଟି, 10,000 କୋଟିରେ ଭାଗ କରିବା, ତାହେଲେ ସେଇଥିରୁ ମାତ୍ର ଗୋଟିଏ ଭାଗ ଯେତିକି ହେବ, ସେତିକି ହେଉଛି ହାଇଡ୍ରୋଜେନ୍ ପରମାଣୁ ବ୍ୟାସାର୍ଦ୍ଧ। ତାହେଲେ ଏଥିରୁ ଆମେ ଅନୁମାନ ଲଗାଇ ପାରୁଛେ ଯେ ଏହା କେତେ ଛୋଟ ଅଟେ। ଏହାକୁ ଯଦି ଆମେ ସେମିରେ ଭାଗ କରିବା, ତାହେଲେ ଇଏ ହେବ କେତେ ନା ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ 1 ସେମିର 10 କୋଟି ଭାଗରୁ ଗୋଟିଏ ଭାଗ ହେଇଥାଏ। ଏହା ଏତେ କ୍ଷୁଦ୍ର କଣିକା ହେଲେ ମଧ୍ୟ ଏହାର ଗୁରୁତ୍ୱ ଅନେକ ଅଟେ, କାରଣ ଏହି କ୍ଷୁଦ୍ର କଣିକାକୁ ହିଁ ନେଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଇଛି। ଆମେ ଯେତେ ପଦାର୍ଥ ଦେଖୁଛେ, ସମସ୍ତଙ୍କ ଭିତରେ ଏଇଭଳି ଅସଂଖ୍ୟ କ୍ଷୁଦ୍ର କଣିକା ଅଛନ୍ତି, ଯାହାକୁ ନେଇ ଏତେ ବଡ଼ ବଡ଼ ଜିନିଷ ତିଆରି ହେଇପାରିଛି। ଆମେ କିଛି ବି ନେଇପାରିବା, ଆମେ ପ୍ଲାଷ୍ଟିକ୍ ବୋତଲଠୁ ଆରମ୍ଭ କରି, ଆମ ଶରୀରଠୁ ଆରମ୍ଭ କରି, କାନ୍ଥ, ପବନ, ଡବା, ଯାହା କିଛି ବି ଦେଖିବା, ସମସ୍ତେ ସବୁ ପଦାର୍ଥ ବସ୍ତୁ ଗୁଡ଼ିକ ଏଇଭଳି କିଛି କ୍ଷୁଦ୍ର କଣିକାକୁ ନେଇ ତିଆରି ହେଇଛନ୍ତି। ଆଉ ଏଇ ଛୋଟ କଣିକା ଗୁଡ଼ିକ ହିଁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି। ଏଇଠି ତୁମେ ଦେଖିପାରୁଛ, ଏଇଠି ଗୋଟିଏ ଆଟମର ଚିତ୍ର। ଆଟମଟି ଏଇଭଳି ପ୍ରାୟ ଦେଖାଯାଉଥାଏ। ଏଇ ଯେଉଁ ଗୁଡ଼ିକ ଗ୍ରହ ଭଳିଆ ଦେଖାଯାଉଛି, ଚାରିପଟେ ବୁଲୁଛନ୍ତି, ସେମାନେ ହେଉଛନ୍ତି ଏଇ ହଳଦିଆ ଗୁଡ଼ିକ ଇଲେକ୍ଟ୍ରନ୍। ଏମାନେ ଏମିତି ମଝିରେ ବୁଲିଥାନ୍ତି। ମଝିରେ ଯେଉଁ 3 3 6ଟି ଆଉ 7ଟି ଗୋଲ ଅଛନ୍ତି, ସେଗୁଡ଼ିକୁ ନ୍ୟୁକ୍ଲିୟସ୍ କୁହାଯାଏ। ଆଉ ସେଇ ଭିତରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାନ୍ତି। ଏମିତି ଥିଲା ପରମାଣୁ। ଆଉ ଏଇ ପରମାଣୁକୁ ଯେତେବେଳେ ପ୍ରଥମେ ଧୀରେ ଧୀରେ ଲୋକଲୋଚନକୁ ଆସିଲା, ପରମାଣୁ ବିଷୟରେ ଜଣାଗଲା, ତ ସେତେବେଳେ ପରମାଣୁ ଯେହେତୁ ଏତେ ଛୋଟ, ତାକୁ ତ ଦେଖି ହେଉନାହିଁ ସହଜରେ। ତେଣୁ ତାକୁ କିଛି ନିର୍ଦ୍ଦିଷ୍ଟ ଚିହ୍ନ ମାଧ୍ୟମରେ ପ୍ରକାଶ କରାଗଲା ଯେ ଏଇ ପରମାଣୁଟି, ଏହାର ପରମାଣୁଟି ଏଇଭଳିଆ ହେଇଥିବ, ଆଉ ଗୋଟେ ମୌଳିକର ପରମାଣୁ ଏଇଭଳିଆ ହେଇଥିବ। ତ ସେଇଗୁଡ଼ିକୁ ପ୍ରତୀକ ବୋଲି କୁହାଗଲା। ତ ଏଇଠି ଆମ ଯେଉଁ ଜନ୍ ଡାଲ୍ଟନ୍, ଯିଏକି କେତେ ଗୁଡ଼ିଏ ମୌଳିକର ଚିତ୍ର କଥା ଦେଇଥିଲେ, ପ୍ରତୀକ ଦର୍ଶାଇଥିଲେ। ଦେଖ କେମିତି ଆମେ ଦେଖିବା ଏଠି। ଦେଖ, ହାଇଡ୍ରୋଜେନ୍ କେମିତି ଗୋଟିଏ ଗୋଲ, ତା ଭିତରେ ଡଟ୍ଟି ଭଳିଆ ଦେଖାଇଥିଲେ। ଏଜୋଟ୍ ଗୋଟିଏ ଗୋଲେଇ ଗାର, ତାପରେ କାର୍ବନ ଖାଲି ଗୋଲେଇଟିଏ, ଅକ୍ସିଜେନ୍ ଗୋଲେଇ ଭିତରେ ଧଳା, ଫସ୍ଫରସ୍ ଗୋଲେଇ ଭିତରେ ତିନିଟି ଗାର, sulphur, magnesium, lime, soda, aluminium, calcium, beryllium, silicon, yttrium, potash, mercury, ଜଳ। ଏଠି ଜଳରେ ଅଲଗା ଅଲଗା ଉଜାନ ଆଉ ଅମ୍ଳଜାନ ଦୁଇଟା କରି ଦେଇଦେଇଛି। ଉଜାନ ପ୍ରଥମଟା, ଦ୍ୱିତୀୟଟା ହେଉଛି ପାଣି ଭଳିଆ ଯେଉଁଠି ଦେଖାଯାଉଛି, ଭିତରେ ପାଣି ଭଳିଆ ଅଛି, ସେ ଅମ୍ଳଜାନର। ଏମିତି ତା ସହିତ strontium, barium, iron, zinc, copper, lead, silver, gold ଆଉ ପ୍ଲାଟିନମ୍, ଏମିତି ବିଭିନ୍ନ ପ୍ରକାର ମୌଳିକର ପ୍ରତୀକ ଗୁଡ଼ିଏ ସିଏ ପ୍ରସ୍ତାବନା ଦେଇଥିଲେ, ଯେଉଁଥିରୁ କ'ଣ ଜଣାପଡ଼େ ନା ଏଇଭଳି ମୌଳିକ ଗୁଡ଼ିକର ପରମାଣୁକୁ ଆମେ ଏଇଭଳି ଚିହ୍ନ ଆକାରରେ ପ୍ରକାଶ କରୁଥିଲେ। ତାପରେ ଏଇ ବିଭିନ୍ନ ମୌଳିକର ଯେଉଁ ପରମାଣୁ ଗୁଡ଼ିକର ପ୍ରତୀକ ଆମେ ଦେଖିଲେ, ୟାଙ୍କ ବିଷୟରେ ବୈଜ୍ଞାନିକ ବର୍ଜେଲିୟସ୍ ମତ ଦେଇଥିଲେ କି ଯେତେବେଳେ ଆମେ ୟାକୁ ପ୍ରତୀକ ଆକାରରେ ଅର୍ଥାତ୍ ଲେଖିବା, ଯେତେବେଳେ ଏଗୁଡ଼ିକ ତ ଚିହ୍ନ ଆକାରରେ ପ୍ରକାଶ କଲେ, ତାହେଲେ ଯେତେବେଳେ ଲେଖିବା ସେତେବେଳେ କ'ଣ ହେବ ନା ଇଏ ଗୋଟିଏ କିମ୍ବା ଦୁଇଟି ଅକ୍ଷର ନେଇକି ଲେଖାଯାଇପାରିବ। ଏଠୁ ତିନି ଚାରିଟା କୌଣସି ତୁମେ କୌଣସି ପ୍ରତୀକ କେବେ ଦେଖିଲା ବେଳେ ତିନିଟା ଅକ୍ଷର ଥିବା ହେଲା ଦେଖିବାକୁ ପାଇବ ନାହିଁ। ଗୋଟିଏ କିମ୍ବା ଦୁଇଟି। ଯଦି ଦୁଇଟି ଅକ୍ଷରରେ ଅଛି, ତେବେ ପ୍ରଥମ ଅକ୍ଷରଟି ବଡ଼ ଏବଂ ଦ୍ୱିତୀୟ ଅକ୍ଷରଟି ସାନ ହେଇଥିବ। ତାହେଲେ ଏଇ ଯେଉଁ ଲେଖିବାର ନିୟମ କେମିତି ଲେଖା ହେଇଥିଲା ବା ୟାକୁ ଲେଖାଗଲା କେମିତି ନା ଇଏ ମୌଳିକଟି କେଉଁ ସ୍ଥାନରେ ମିଳିଛି ସେଇ ସ୍ଥାନ ଅନୁସାରେ ମଧ୍ୟ ଏହାର ନାଁ ଦିଆଯାଇଥିଲା। ଆଉ କିଛି ଗୁଡ଼ିଏ ବିଭିନ୍ନ ରଙ୍ଗର ନାମ ଅନୁସାରେ ମଧ୍ୟ ଦିଆଯାଉଥିଲା। ତାହେଲେ ସ୍ଥାନ ଅନୁସାରେ କେମିତି ଦିଆହେଉଥିଲା ନା ଯେମିତି କପର ନାମଟି ସାଇପ୍ରସ୍ ନାଁରୁ ଆସିଥିଲା। କପର, ସାଇପ୍ରସ୍, ସେଇଥିରୁ CU କପର ବୋଲି ଲେଖାଥିଲା। ପ୍ରଥମଟା କ୍ୟାପିଟାଲ ସି, ତାପରଟା ସ୍ମଲ୍ you. ଆଉ କେମିତି କେତେ ଗୁଡ଼ିଏ ଯେଉଁ ନିର୍ଦ୍ଦିଷ୍ଟ ରଙ୍ଗ କଥା କହିଲେ, ରଙ୍ଗ ଗୋଲ୍ଡ, ଗୋଲ୍ଡ ଧାତୁଟି ସେ ଗୋଟେ ଇଂରାଜୀ ଶବ୍ଦ ର ହେଉଛି ଗୋଲ୍ଡ, ଯାହାର ଅର୍ଥ ହେଲା ଉଜ୍ଜଳ ହଳଦିଆ। ତ ସେଇଥିରୁ ଗୋଲ୍ଡ ରଙ୍ଗର ଗୋଲ୍ଡର ପ୍ରତୀକ ଆସିଥିଲା। କିନ୍ତୁ ଏବେ ଏମିତି ରଙ୍ଗ କି ସ୍ଥାନ ଅନୁସାରେ ନାମ ଦିଆଯାଉନି। ଏବେ IUPAC, ଏହା ଏକ ଆନ୍ତର୍ଜାତିକ ସଂସ୍ଥା, ଯାହାର ଓଡ଼ିଆ ନାମ ହେଲା ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରାସାୟନ ସଂଘ। ଏଇଠି ସାରା ବିଶ୍ୱରେ ଯେତେ ପ୍ରକାର ମୌଳିକ ମିଳୁଛନ୍ତି, ତାଙ୍କର ପ୍ରତୀକ ଗୁଡ଼ିକ ଇଏ ହିଁ ନାମକରଣ କରିଛନ୍ତି। ଇଏ ଯେଉଁ ନାମକରଣଟି ଦେବେ, ସାରା ବିଶ୍ୱରେ ସେଇ ନାମଟି ପ୍ରଚଳିତ ହେବ ଏବଂ ଆମେମାନେ ପାଠ ପଢ଼ିଲା ବେଳେ ତାକୁ ହିଁ ପଢ଼ୁଛେ। ଏଇଠି ଆମେ କେତେ ଗୁଡ଼ିଏ ବିଭିନ୍ନ ପ୍ରକାର ମୌଳିକ ଦେଇଛି, ତାର ପ୍ରତୀକ ଗୁଡ଼ିକ ଦେଖିବା। ଦେଖ, ଯେମିତି ଆଲୁମିନିୟମ, ମୁଁ କହିଲି ଦୁଇଟି ଅକ୍ଷର, କ୍ୟାପିଟାଲ ଏ ଆଉ ସ୍ମଲ୍ ଏଲ୍, ଆଲୁମିନିୟମ ହେଇକି ହେଇଛି। ଆଚ୍ଛା, ଏଇଠି ଯେତେବେଳେ ଲେଖାଯାଏ, ଇଏ କେତେ ଗୁଡ଼ିଏ ମୌଳିକ ଏମିତି ଅଛନ୍ତି ଯାହାର ଇଂରାଜୀ ନାଁ ଅନୁସାରେ ଆଲୁମିନିୟମ, LUMIUN, aluminium ହେଉଛି, ତ ପ୍ରଥମ ଅକ୍ଷରଟା ଏ ଆଉ ସାନ ଅକ୍ଷରଟା ଏଲ୍କୁ ନେଇ ଲେଖା ହେଇଛି। Antimony Sb, argon Ar, arsenic As, barium Ba, beryllium Be, bismuth Bi, boron B, ଏମିତି ସବୁ ବିଭିନ୍ନ ପ୍ରକାର ମୌଳିକ ନାଁ ଦିଆହେଇଛି। ଏଇଥିରେ ଆମେ ଦେଖିପାରୁଛେ ବିଭିନ୍ନ ମୌଳିକ ଏବଂ ସେମାନଙ୍କର ପ୍ରତୀକ। ଏଗୁଡ଼ିକ ତୁମକୁ ମନେ ରଖିବାକୁ ପଡ଼ିବ, ନହେଲେ ଭବିଷ୍ୟତରେ ତୁମେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବ। ଏଇଥିରୁ ଆମେ ମନେ ରଖିବା ଗୋଟି ଗୋଟି, କ୍ଲୋରିନ୍ର Cl, ମ୍ୟାଗ୍ନେସିୟମର Mg, ମାଙ୍ଗାନିଜ୍ର Mn, ଏଇଭଳି କେତେଟା Mg, Mn, ଏଗୁଡ଼ିକରେ କନଫ୍ୟୁଜ୍ ହେବନି।
ମର୍କ୍ୟୁରୀ ଏମ୍ର ଆସୁଛି, କିନ୍ତୁ ତୁମେ ମର୍କ୍ୟୁରୀ ଏମ୍ ଭାବୁଥିବ, କିନ୍ତୁ ସେ ଏଚ୍ ଜି, ସେ ତାର ଲାଟିନ୍ ନାମ ଅନୁସାରେ ଏଚ୍ ଜି ହେଇଛି, ହାଇଡ୍ରାଜିୟମରୁ ଏଚ୍ ଜି ହେଇଛି। ନିକେଲ ଏନ୍ I, nitrogen ଖାଲି N, oxygen O, phosphorus P, platinum PT, potassium P ହେବା କଥା ତୁମେ ଭାବିବ, କିନ୍ତୁ ଫସ୍ଫରସର ପି। ତ ପୋଟାସିୟମର କ'ଣ ପାଇଁ ହେଇଛି? ତା ଲାଟିନ୍ ନାମ, ତା ଲାଟିନ୍ ନାମ ହେଲା କେଲିୟମ। ଲାଟିନ୍ ନାମ କ'ଣ? ଲାଟିନ୍ଟି ହେଉଛି ଗୋଟିଏ ଦେଶର ଭାଷା, ଲାଟିନ୍ ଭାଷାରେ ନାଁ ଲେଖା ହେଇଥାଏ, ସେଇଥିପାଇଁ ତାଙ୍କ ଅନୁସାରେ ଏମିତି ତାଙ୍କ ଲାଟିନ୍ ଭାଷା ନାଁ ଅନୁସାରେ ଏମିତି ହେଇଛି ନାମକରଣ ଗୁଡ଼ିକ। ଲୁହାର ଏଫ୍ ଇ, ଫେରମ୍ ତା ଲାଟିନ୍ ନାମ, ତ ସେଇଥିରୁ ସିଏ ଆସିଥାଏ। ଏଇଥିରୁ ଆମେ ଦେଖିଲେ କି ବିଭିନ୍ନ ମୌଳିକ ଏବଂ ତାଙ୍କର ପ୍ରତୀକ ବିଷୟରେ କିଛି ଧାରଣା ପାଇଲେ। ଏଇଗୁଡ଼ିକ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ଚେଷ୍ଟା କରିବ, କାରଣ ଏହାପରେ ଭବିଷ୍ୟତରେ ତୁମେ ଆଗକୁ ଆହୁରି ଏଭଳି ପ୍ରତୀକମାନଙ୍କ ସହିତ ଅଧିକ ସଂଶ୍ଳିଷ୍ଟ ହୋଇ ହୋଇ ଧୀରେ ଧୀରେ ଚାଲିବ। ଆଶା କରୁଛି ପରମାଣୁ ବିଷୟରେ ଏବଂ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ତା ସହିତ ମୌଳିକ ଗୁଡ଼ିକର ପ୍ରତୀକ ବିଷୟରେ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ।